ଆପଣ ଯେତେବେଳେ ପର୍ଯ୍ୟନ୍ତ ବିଜେପି ବାହାରେ ଅଛନ୍ତି ଆପଣ କରପ୍ଟ, ବିଜେପିରେ ଯେଉଁଦିନ ମିଶିଗଲେ ଆପଣ ସେଦିନ ସବୁଠୁ ସ୍ୱଚ୍ଛ ସଚ୍ଚୋଟ, ଆପଣଙ୍କ ଦେହରେ କୌଣସି କଳଙ୍କ ନାହିଁ। ତେଣୁ ଅନ୍ୟ ଦଳରେ ଥିବା ସବୁ ନେତା କଳଙ୍କିତ, ବିଜେପିକୁ ଚାଲିଗଲେ ସେଇ କଳଙ୍କିତ ନେତା ଧୁଆ ଧୋଇ ହେଇକରି ୱାସିଂ ମେସିନ୍ରୁ ବାହାରି ପଡ଼ିବେ, ସବୁଠୁ ନିର୍ମଳ ଭାବମୂର୍ତ୍ତିର ନେତା। ଭାରତରେ ଗୋଟେ ବିଚିତ୍ର ସ୍ଥିତି ଚାଲିଛି। ଆପଣ ଯଦି ପ୍ରୋ ବିଜେପି ତାହେଲେ ଆପଣଙ୍କୁ ସବୁ ପ୍ରକାରର ଗଳା ବାଟରେ ଆପଣଙ୍କୁ ସୁଯୋଗ ମିଳିବ। If you are not pro BJP, you will not get any relief from any institutions. ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଜ୍ଜନକ ସୂଚନା ଦେଉଛି ଯେ if you are pro rulers, ଶାସନରେ ଥିବା ସରକାରରେ ଥିବା ଦଳକୁ ଆପଣ ସମର୍ଥନ କଲେ ଆପଣଙ୍କୁ ସବୁ କ୍ଷେତ୍ରରୁ ସବୁ ଅନୁଷ୍ଠାନ ସାହାଯ୍ୟ ସହଯୋଗ ମିଳୁଛି, କିନ୍ତୁ ଆପଣ ଯଦି ବିରୋଧ କରୁଛନ୍ତି ତାହେଲେ ସବୁ ଅନୁଷ୍ଠାନର ଦରଜା ଆପଣଙ୍କ ପାଇଁ ବନ୍ଦ ହେଇଯାଉଛି। ଏଇଟା ଗୋଟେ ଅତ୍ୟନ୍ତ ଭୟଙ୍କର ବାର୍ତ୍ତା ଦେଉଛି ଏବଂ ଡେମୋକ୍ରେସି ପାଇଁ ୟାଠୁ ଭଳି ବଡ଼ ବିପଦ ଆଉ କିଛି ନାହିଁ। ଯେଉଁ ବିଚାରପତି ଅରବିନ୍ଦ କେଜରିୱାଲଙ୍କର ଆରେଷ୍ଟକୁ ଲିଗାଲ ବୋଲିକରି କହିଲେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତି ଶର୍ମା, ସିଏ ଗୋଟେ କଥା ସେ ତାଙ୍କର ଯେଉଁ ଜଜମେଣ୍ଟ ଉଲ୍ଲେଖ କରିଛନ୍ତି ଯେ ସେ କହୁଛନ୍ତି ଯେ ସମସ୍ତଙ୍କ ପାଇଁ ଆଇନ ସମାନ, କିନ୍ତୁ ସେଇ ସମାନ ବିଚାରପତି ଦିନକ ଆଗରୁ ଦିଲ୍ଲୀପ ରାୟଙ୍କୁ, ଯିଏ ଜଣେ କନଭିକ୍ଟେଡ୍ କୋଇଲା ବେପାରରେ ତାଙ୍କୁ କୋର୍ଟ ଦଣ୍ଡିତ କରିଛନ୍ତି, ତାଙ୍କୁ ଜେଲ୍ ଦଣ୍ଡାଦେଶ ହେଇଛି, କିନ୍ତୁ ତାଙ୍କର କନଭିକ୍ସନକୁ ଷ୍ଟେ କରିଦେଲେ, କାରଣ ସେ ବିଜେପିରୁ ଲଢ଼ିବେ। ପ୍ରଶ୍ନ ଏଠି ପଲିଟିକାଲ ଇଣ୍ଟେନସନକୁ ନେଇକରି, ଅନେକ ସମୟରେ ଜଜମେଣ୍ଟକୁ ନେଇକରି ପଲିଟିକାଲ ଇଣ୍ଟେନସନ ଦେଖାଯାଏ ନାହିଁ, କିନ୍ତୁ ଆପଣ ଦିଲ୍ଲୀପ ରାୟଙ୍କର କନଭିକ୍ସନକୁ ଷ୍ଟେ କରୁଛନ୍ତି, ଅରବିନ୍ଦ କେଜରିୱାଲଙ୍କର କେସ୍କୁ ଜାୟଜ ବୋଲି କହୁଛନ୍ତି। ତେଣୁ ଆପଣଙ୍କର ଇଣ୍ଟେନସନକୁ ନେଇକରି ପ୍ରଶ୍ନ ଉଠିବ ଯେ ଜଣେ କନଭିକ୍ଟେଡ୍ ରାଜନେତାଙ୍କୁ ଆପଣ ସୁଯୋଗ ଦେଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଆଉ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ଆପଣ କୌଣସି ପ୍ରକାର ସୁଯୋଗ ଦେଉନାହାନ୍ତି, ସେଠି ଆପଣ ଲେକ୍ଚର ଦେଉଛନ୍ତି ଯେ ସମସ୍ତଙ୍କ ପାଇଁ ଆଇନ ସମାନ। ତାହେଲେ ଦିଲ୍ଲୀପ ରାୟଙ୍କର ପାଇଁ ଆଇନ ଅଲଗା କେମିତି ହେଲା? ଦିଲ୍ଲୀପ ରାୟଙ୍କର ପାଇଁ ଗୋଟେ ଗୋଳା ବାଟ ସେଇ ସମାନ ବିଚାରପତି ଦେଲେ, ଅରବିନ୍ଦ କେଜରିୱାଲଙ୍କର ବାଟ ଅଟକେଇ ଦେଲେ। ତେଣୁ ଭାରତରେ ଆଇନ ସମସ୍ତଙ୍କ ପାଇଁ ସମାନ ନୁହଁ। ଦ୍ୱିତୀୟ କଥା ହେଉଛି ମହମ୍ମଦ ମୁକିମଙ୍କର କେସ୍ରେ ମୁକିମଙ୍କୁ ମଧ୍ୟ ଦଣ୍ଡାଦେଶ ହେଇଛି। ଦଣ୍ଡାଦେଶ ହେଲା ପରେ ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ 6ରୁ 9 ବର୍ଷ ପର୍ଯ୍ୟନ୍ତ। ବିଭିନ୍ନ ନିୟମ ଅଛି ଯେ ଅନ୍ତତଃ 6 ବର୍ଷ ପର୍ଯ୍ୟନ୍ତ ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ। ଗୋଟିଏ କେସ୍ରେ ତାଙ୍କର ଷ୍ଟେ ଅଛି, ଆଉ ଗୋଟେ କେସ୍ରେ ତାଙ୍କୁ ଦଣ୍ଡାଦେଶ ହେଇଛି, ତେଣୁ ସେ ନିର୍ବାଚନ ଲଢ଼ିପାରିବେନି ଯଦି ତାଙ୍କର ଷ୍ଟେ ନ ଆସେ। ତେଣୁ ଭାରତରେ ଗୋଟେ ବିଚିତ୍ର ସ୍ଥିତି ଚାଲିଛି। ଆପଣ ଯଦି ପ୍ରୋ ବିଜେପି ତାହେଲେ ଆପଣଙ୍କୁ ସବୁ ପ୍ରକାରର ଗଳା ବାଟରେ ଆପଣଙ୍କୁ ସୁଯୋଗ ମିଳିବ। If you are not pro BJP, you will not get any relief from any institutions. ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଜ୍ଜନକ ସୂଚନା ଦେଉଛି ଯେ if you are pro rulers, ଶାସନରେ ଥିବା ସରକାରରେ ଥିବା ଦଳକୁ ଆପଣ ସମର୍ଥନ କଲେ ଆପଣଙ୍କୁ ସବୁ କ୍ଷେତ୍ରରୁ ସବୁ ଅନୁଷ୍ଠାନ ସାହାଯ୍ୟ ସହଯୋଗ ମିଳୁଛି, କିନ୍ତୁ ଆପଣ ଯଦି ବିରୋଧ କରୁଛନ୍ତି ତାହେଲେ ସବୁ ଅନୁଷ୍ଠାନର ଦରଜା ଆପଣଙ୍କ ପାଇଁ ବନ୍ଦ ହେଇଯାଉଛି। ଏଇଟା ଗୋଟେ ଅତ୍ୟନ୍ତ ଭୟଙ୍କର ବାର୍ତ୍ତା ଦେଉଛି ଏବଂ ଡେମୋକ୍ରେସି ପାଇଁ ୟାଠୁ ଭଳି ବଡ଼ ବିପଦ ଆଉ କିଛି ନାହିଁ।
ତାହେଲେ ମହମ୍ମଦ ମୁକିମଙ୍କୁ କ'ଣ ଦଳ ପରିବର୍ତ୍ତନ କରିବା ଆବଶ୍ୟକତା ପଡୁଛି କି?
ଯେଉଁଦିନ ଆପଣ ଦେଖନ୍ତୁ ମହମ୍ମଦ ମୁକିମ ଡିସାଇଡ଼୍ କରନ୍ତୁ ଆଜି କଂଗ୍ରେସ ମାନେ ବିଜେପିରେ ଯୋଗ ଦେବେ, ତାଙ୍କର ସବୁ କ୍ଲିଅର ହେଇଯିବ। ଯେଉଁ ନେତାମାନଙ୍କ ନାଁରେ କିଛି ବି ଅଭିଯୋଗ ଆସିଛି, ଯେଉଁମାନଙ୍କୁ ଗୋଟେ ସମୟରେ ବିଜେପି ସବୁଠୁ ଅଧିକ କରପ୍ଟ ନେତା ବୋଲି କହୁଥିଲା, ସେଥିରୁ 23 ଜଣ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ନାଁରେ ଥିବା ସବୁ ଅଭିଯୋଗ ଇଡିରୁ ସିବିଆଇରୁ ପ୍ରତ୍ୟାହାର ହେଇଯାଇଛି। ଆପଣ ଗଣିପାରିବେ ନା, ଅଜିତ ପାୱାର, ହେମନ୍ତ ବିଶ୍ୱ ଶର୍ମା, ନାରାୟଣ ରାଣେ, ଅଶୋକ ଚୌହାନ, ନା ଅଗଣିତ ଅସରନ୍ତି ନା ଅଛି। ଆପଣ ଯେତେବେଳେ ପର୍ଯ୍ୟନ୍ତ ବିଜେପି ବାହାରେ ଅଛନ୍ତି ଆପଣ କରପ୍ଟ, ବିଜେପିରେ ଯେଉଁଦିନ ମିଶିଗଲେ ଆପଣ ସେଦିନ ସବୁଠୁ ସ୍ୱଚ୍ଛ ସଚ୍ଚୋଟ, ଆପଣଙ୍କ ଦେହରେ କୌଣସି କଳଙ୍କ ନାହିଁ। ତେଣୁ ଅନ୍ୟ ଦଳରେ ଥିବା ସବୁ ନେତା କଳଙ୍କିତ, ବିଜେପିକୁ ଚାଲିଗଲେ ସେଇ କଳଙ୍କିତ ନେତା ଧୁଆ ଧୋଇ ହେଇକରି ୱାସିଂ ମେସିନ୍ରୁ ବାହାରି ପଡ଼ିବେ, ସବୁଠୁ ନିର୍ମଳ ଭାବମୂର୍ତ୍ତିର ନେତା।